ଆଚ୍ଛା ବାବା, ଆଉ ଗୋଟେ ଜିନିଷ, ଆମର ଏଠି ତିନୋଟି ମନ୍ଦିର ଆମେ ଦେଖୁଛୁ। ଗୋଟେ ହେଲା ଏଇ ଗାଦି, ଗୋଟେ ହେଲା ଶୂନ୍ୟ ମନ୍ଦିର, ଗୋଟେ ହେଲା ଅଖଣ୍ଡ ଧ୍ୱନି ମନ୍ଦିର। ଏଇ ତିନିଟାକ ମଧ୍ୟରେ ପାର୍ଥକ୍ୟ କ'ଣ?
କିଛି ପାର୍ଥକ୍ୟ ନାହିଁ, ସେବା ପାଇଁ ଦିଆହେଇଛି ସେକ୍ସନ।
ତିନିଟା ଜାଗା କ'ଣ? ସେଠି ଗୋଟେ ଅଖଣ୍ଡ ଧ୍ୱନି ଜଳୁଛି, ଏପାଖେ ଶୂନ୍ୟ ମନ୍ଦିର, ଇଏ ଗାଦି। ଏ ଗାଦିର ମହତ୍ଵ କ'ଣ, ସେ ଗାଦିର ମହତ୍ଵ କ'ଣ?
ଇଏ ହେଉଛି ଯେତେବେଳେ ମହିମା ସ୍ୱାମୀ ଆସିଥିଲେ, ମହିମା ସ୍ୱାମୀ ଏଇ ଜାଗାରୁ ଅନ୍ତର୍ଧ୍ୟାନ ହେଇଗଲେ।
ଏଇ ଜାଗାରୁ। ତାହେଲେ ଶୂନ୍ୟ ମନ୍ଦିର ତାହେଲେ କ'ଣ?
ଶୂନ୍ୟ ମନ୍ଦିର କହିଲେ ସେଠି ଜାଗାଟା, ସେଇ ଜାଗାରେ ସେ ଦେହରୁ ବାହାରିଗଲେ।
ଆଚ୍ଛା, ଏଠୁ ଅନ୍ତର୍ଧ୍ୟାନ ହେଲେ?
ସେଠୁ ବାହାରିଗଲେ। ସେଠୁ ଯେତେବେଳେ ସେ ଆକୃତିକି ଅଣାଯାଇକି ଏଠିକି ପହଞ୍ଚିଗଲେ, ସମାଧି ଦିଆହେଲା, ଏଠୁ ଅନ୍ତର୍ଧ୍ୟାନ ହେଇଗଲେ।
ଆଚ୍ଛା, ଅଖଣ୍ଡ ଧ୍ୱନି ମନ୍ଦିର?
ସେଇଟା ହେଉଛି ଜନକଲ୍ୟାଣ ମଙ୍ଗଳ ପାଇଁ ଏ ଯେଉଁ ଘୃତାହୁତି ଦିଆହେଇ ଏ ଯେଉଁ ବାୟୁମଣ୍ଡଳକୁ ଶୋଧନ କରି ଆମ ବାୟୁମଣ୍ଡଳରେ ଯେମିତି ବର୍ତ୍ତମାନ ହେଉଛି କ'ଣ ନା ଆମର ବାହାରିଲା କ'ଣ କରୋନା ଫରୋନା, କେତେ ଗୁଡ଼ାକ ସବୁ କୀଟାଣୁ ବାହାରିଲେ। ବର୍ତ୍ତମାନ ଏଇ କୀଟାଣୁ ଗୁଡ଼ା କ'ଣ ଭୂତାଣୁ ବାହାରିଲେ। ଏ ଭୂତାଣୁର ବିନାଶକାରୀ କିଏ? ତମେ ଦେଖିବ, ଗୋଟେ କଞ୍ଚା ଗଛ କାଟିଲା, ତମେ ମାଟିରେ ପକେଇଦେଲା, ରାତି ବେଳାକୁ ଉଇ ଲାଗିଲା।
ଉଇ ଲାଗୁଛି।
ଉଇ କଣ ସେଠି ଥିଲା?
ନଥିଲା।
କିନ୍ତୁ ଆସିଲା କୋଉଠୁ ନା ତାର କ୍ଲାଇମେଟରେ ପ୍ରଜନନ ପଦ୍ଧତିରେ ତାର ସଂଯୋଗୀକରଣ ହେଇଗଲେ, ପାଗ ହେଇଗଲେ ଜୀବଜାତ ହେଇଯିବ। ତେଣୁକରି ଇଏ କ୍ଲାଇମେଟରେ ସେମିତି ଯେତେବେଳେ ବାୟୁମଣ୍ଡଳର ପାଗ ମିଶିଯିବ, ତେଣୁ ଭୂତାଣୁ ଜନ୍ମ ହେବେ। ହେଲା, ସେ ଭୂତାଣୁକୁ ନଷ୍ଟ କରିବା ପାଇଁ କୀଟାଣୁ ଅଛନ୍ତି। କୀଟାଣୁ ଗୋଟେ କହିଲେ କ'ଣ ନା ଏ ଯେଉଁ ଆମେ ଦେଖିଲେ ଲାଇଟ୍ ଦେଲେ ଛୋଟ ଛୋଟ ପୋକ ସବୁ ଉଡ଼ୁନାହାନ୍ତି, ସେ ପୋକମାନଙ୍କର ଖାଦ୍ୟ ହେଉଛନ୍ତି ଭୂତାଣୁ। ହେଲା, ସେମାନେ ସେ ଭୂତାଣୁକୁ ଖାଇକିରି ଆମକୁ
ପରିବେଶକୁ ନିର୍ମଳ ରଖୁଛନ୍ତି।
ନିର୍ମଳ ରଖନ୍ତି। ତେଣୁ ବର୍ତ୍ତମାନ ଆମର କ'ଣ ହେଇଛି, ଆମେ ଯେତେ ଲାଇଟ୍ ଲଗେଇଲେ ଦୈନିକ କଟକ ସହରରେ ଖାଲି ଯାଅ ଲିଙ୍କ ରୋଡଟା ଦେଖିବ କେତେ ପୋକ ମରୁଛନ୍ତି। ଆଉ ସିଏ ତ ଯିଏ ଯାହାକୁ ପ୍ରଜନନ ପଦ୍ଧତିରେ ଇଏ ପ୍ରାଣମୟ ପରିଧିକି ପରିଷ୍କାର କରିବା ପାଇଁ ଆମେ ଖାଇଲେ, ଆମ ପରେ କୁକୁର ଚାଟି ଖାଇଗଲା, ଆଉ ଟିକେ ଲାଗି ତାକୁ ପିମ୍ପୁଡ଼ି ସଫା କରୁଛି। ମାନେ ପୃଥିବୀଟାକୁ ପରିଷ୍କାର ରଖିବା ପାଇଁ ନାଇଁ, ପ୍ରଭୁ କେମିତି ତାର ଜୀବଜାତ କରିଛନ୍ତି।
ସମସ୍ତଙ୍କର
ଆମେ କରିନୁ। ତାହେଲେ ଏଥିରୁ ଜଣାଯାଉଛି ସବୁ ଜୀବଙ୍କର ଇଏ ପୃଥିବୀକି ପରିଷ୍କାର କରିବାର ମାନେ ମେସିନଟା ଆଉ ତାକୁ ଅବଦାନ ମାନେ ସେମାନେ ଗୋଟେ ଲେଖା ସୁପ୍ରିମ ମେସିନ।
ଅବଦାନ ଅଛି।
ତାଙ୍କୁ ଆମେ ଅଣହେଳା ନ କରି ଭୀମ ଭୋଇ ସେଇଥିପାଇଁ କହିଲା, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସର୍ବଘଟେ ପ୍ରଭୁ ଅଛ ବିଜେ କରି, ନୁହେଁ ସାନ ବଡ଼ କରି। ଆମେ ସାନ ବଡ଼ ଦେଖାଯାଉଛୁ କ'ଣ ନା କାରଣ ପାଇଁ, କିନ୍ତୁ ଆତ୍ମା ଗୋଟାଏ। ଲୁଣ ପୃଥିବୀ ସାରା ଯିଏ ଖାଉ ସେ କହିବ ଲୁଣ, ତାକୁ ଆଉ କହିବନି ସେ ମିଠା ବୋଲି କହିବ?
କେବେ ନାହିଁ।
ସେମିତି ତାହେଲେ ଏଥିରୁ ଜଣାଗଲା ଆମ ଆତ୍ମା ଏକ, ସବୁ ଏକ। ଆମେ କାରଣ ପାଇଁ ସେକ୍ସନ ନେଇଛୁ। ଆମେ ଏକ ସେକ୍ସନ ନେଇ ଆମେ କେତେ କେତେ ପ୍ରକାର ଭାବନା ନେଉଛୁ, କିନ୍ତୁ ଆମ ପାଖକୁ ସେକ୍ସନ ନେଉଛୁ ସେବା ପାଇଁ, ଆମେ ଠିକ୍ ସେବା କରିପାରୁ ନା ହେଉଛି କି? ତେଣୁକରି ଇଏ ଯେଉଁ ପ୍ରଜନନ ପଦ୍ଧତିର ପ୍ରକୃତି ତାକୁ ବର୍ଣ୍ଣନା କରିପାରିଲେନି। ଏଠି ଭୀମ ଭୋଇ କହିଲା, ଭଜ ଅବର୍ଣ୍ଣ ରୂପକୁ ବର୍ଣ୍ଣି ନାହାନ୍ତି ଯୋଗିଏ, ଅବର୍ଣ୍ଣିକା ପୁରୁଷ। କେତେ ବର୍ଣ୍ଣରେ ତିଆରି ହେଇଛି ପୃଥିବୀ, କରିହେବ? ଏଇ ବ୍ରହ୍ମା ବିଷ୍ଣୁ ଶିବ ବଣା ହେଇଯାଇଛନ୍ତି। ମାନେ ଏଇ ପୃଥିବୀ କେମିତି ବିଚାର କରିପାରି ନାହାନ୍ତି। ସେଇଟା ଭୀମ ଭୋଇ ପ୍ରଥମ ପଦ ଲେଖିଲା, ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ, ବ୍ରହ୍ମା ବିଷ୍ଣୁ ଶିବ ବଣା ଏମନ୍ତ ସେ ଯେଉଁ ପାଦ। ପାଦ କହିଲେ ଯେଉଁ ବିଷୟ, ଏ ବିଷୟର ବର୍ଣ୍ଣନା କରିକି କେହି ବର୍ଣ୍ଣନା କରିପାରିବେନି। କାହିଁକି ତିଆରି ହେଇଛି, କ'ଣ ହେଇଛି, ଚାଲିଛି ଚାଲିଛି, ପ୍ରଭୁଙ୍କ ସଂସାର ଚାଲିଛି। ଏତିକି କହି ଏ ପ୍ରଭୁଙ୍କ ପାଖରେ ଆମେ ଶରଣ ହେବା ପାଇଁ ମହିମା ସ୍ୱାମୀ ଆସିଲେ। ତମେ କିଛି କେହି ମୁଣ୍ଡକୁ ନେବା ଦରକାର ନାହିଁ। ତମେ ଖାଲି ଆସ ସେବା କରିବା ପାଇଁ, ସେବା କରି ସଂସାରରୁ ଚାଲିଯିବ, କେବଳ ସାର ରହିବ ପ୍ରଭୁଙ୍କ ଶରଣ।
ଆଚ୍ଛା ବାବା, ସର୍ବଶେଷରେ ଗୋଟେ ଜିନିଷ ପଚାରିବି ଯେ ଆମର ଏଇ ଯେଉଁ ମହିମା ଧର୍ମର ଯେଉଁ ଅଲେଖ ମହିମା, ଯେଉଁ ଯୋରନ୍ଦା ଗାଦି ଉପରେ ଆମର ବର୍ତ୍ତମାନ ମାଳିକା ଉପରେ ଅଚ୍ୟୁତାନନ୍ଦଙ୍କର କ'ଣ ପ୍ରଭାବ ଅଛି? ଯେମିତି ଭୀମ ଭୋଇଙ୍କର କ'ଣ ଅଛି, ସେମିତି କିଛି ଅଛି ତା ଭିତରେ?
ସେମିତି କିଛି ସେମିତି ଜାଣେ ନା ତ। ଭାଗବତ ପଦ କହିଲା, ତର୍କ ପାଷାଣ୍ଡ କଥା ଯେତେ ମୁଖ୍ୟ ନ ଧର କଦାଚିତେ। ଇତିହାସ ବହୁତ ଥାଇପାରେ, ଭବିଷ୍ୟତ ବି ବହୁତ ଲମ୍ବା ଅଛି, କିନ୍ତୁ ଆମେ ବର୍ତ୍ତମାନ ଆକୃତିର ବିଚାର କରିବା। ଅତୀତ ବହୁତ ଆନନ୍ଦ ଦିଏ ମଧ୍ୟ, ଆକୃତି କ'ଣ ଆକ୍ରାନ୍ତ ବି କରେ। ଅତୀତର ଦୁଇଟା ଗୁଣ ଅଛି, ଆନନ୍ଦ ବି ଅଛି, ଆକ୍ରାନ୍ତ ମଧ୍ୟ ଅଛି, ନାଇଁ କି?
ଆଜ୍ଞା।
ଏଇଠି ଦେଖୁନା, ଯୋଉ ବାବରି ମସଜିଦ ହେଲା, ଭଙ୍ଗା ହେଲା, ତାର ଅତୀତ
ପୁଣି ବର୍ତ୍ତମାନ ଆସୁଛି।
ବର୍ତ୍ତମାନ ଅତୀତ କେତେ ଆନନ୍ଦ ଥିଲା, କେତେ ଆକ୍ରାନ୍ତ କଲା। ପୁଣି ବର୍ତ୍ତମାନ କୋଉ ଆକ୍ରାନ୍ତକୁ ଯାଉଛି ସେଟା ଅଲେଖ।
ଆଚ୍ଛା, ଭବିଷ୍ୟତରେ ଅଲେଖ ମହିମା ଧର୍ମର କ'ଣ ଅଛି ଭବିଷ୍ୟତ?
ପୃଥିବୀ ଥିବା ପର୍ଯ୍ୟନ୍ତ ମହିମା ଅଲେଖ ମୁଣ୍ଡିଆ ମାରୁଥିବ, ଆଉ ତାର କିଛି ସୁନା ନାହିଁ କି ରୂପା ନାହିଁ, କିଛି ପଦାର୍ଥ ନାହିଁ କି ଗୁଣ ନାହିଁ, କିଛି ବି ଆବଶ୍ୟକ ନାହିଁ। ଲେଖି ଲେଖି ତାର ଗୁଣାଦି ସକଳ ଲେଖି ନ ପାରିଲେ ଯେଣୁ, ବେଦ ଶାସ୍ତ୍ରରେ କବି ଋଷି ଆଦି ଅଲେଖ ଲେଖିଲେ ତେଣୁ। ତେଣୁକରି ଆମେ ଗୋଟେ ସୁନ୍ଦର ଶରୀର ପାଇଛେ, ଆବଶ୍ୟକ ଅନୁସାରେ ବୁଝିବା ଦରକାର। କିନ୍ତୁ ବର୍ତ୍ତମାନ ସହିତ ବିଚାର କରି ବଞ୍ଚିବାକୁ ପଡ଼ିବ। ସମସ୍ତଙ୍କର ଭବିଷ୍ୟତ ଅଛି, ନୁହେଁ କି? ସମସ୍ତଙ୍କର ମଧ୍ୟ ଅତୀତ ଅଛି, କିନ୍ତୁ ଭବିଷ୍ୟତ ଅତୀତକୁ ମିଶାଇ ଆବଶ୍ୟକ ଅନୁସାରେ ବର୍ତ୍ତମାନ କ'ଣ ଦରକାର, ନା କ'ଣ?
ଆଜ୍ଞା, ନିଶ୍ଚୟ।
ଏତିକି ଆମ ସମାଜ ପାଇଁ ସାର ନା ଆଉ ଅଧିକା ଅଛି?
ସେତିକି।
ବ୍ୟାଖ୍ୟା କଲେ ବହୁତ କିଛି ଦରକାର।
ଆଚ୍ଛା, ସର୍ବଶେଷରେ ଭୀମ ଭୋଇଙ୍କର ଗୋଟେ ବାର୍ତ୍ତା ଦିଅନ୍ତୁ, ଭୀମ ଭୋଇଙ୍କର ଗୋଟେ ଭଲ ମେସେଜ ଗୋଟେ ଦିଅନ୍ତୁ।
ଭୀମ ତ ବଢିଆ ମେସେଜ ଦେଲି, ଆଉ କ'ଣ?
ନାଇଁ, ଆଉ ଟିକେ ଆପଣ ଶୁଣିବାକୁ ବହୁତ ବଢିଆ ଲାଗୁଛି ଆମକୁ।
ଭୀମ ଭୀମ ଭୋଇ କ'ଣ କହିଲେ ନା, ସାର୍ କଥା କହୁଛି, ଜାଣିବାର ଲୋକ ନ୍ୟୁନ ରହନ୍ତି, ନ କରନ୍ତି ବେଦ ବାଦ, ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼ିବ ପରମାତ୍ମା। ହେଲା?
ଆଜ୍ଞା।
ତମେ ସବୁବେଳେ ଯେମିତି ନମ୍ରତି ଫଳିନ ବୃକ୍ଷ ନମ୍ରତି ବିବୁଦ୍ଧ ଜନା, ତମେ ବହୁ ଶବ୍ଦ ଜାଣ, ଆବଶ୍ୟକ ଅନୁସାରେ କୁହ, ନଚେତ ସାଇଲେଣ୍ଟ ହେଇକିରି ରୁହ। ହେଲା?
ଆଜ୍ଞା।
ଯୋଉଟା ବାପା ସବୁଦିନ ପାଇଁ ଆମର ବାପା ହବ, ବାପାକୁ କେବେ ମଉସା କହିହବ ନାହିଁ।
ନାହିଁ।
ଭୀମ ଭୋଇ ସେଇଟା କହିଲା, ସବୁବେଳେ ସତ୍ୟକୁ ସତ୍ୟ କୁହ, ଦାକୁ ଦା କୁହ, କଟୁରୀକୁ କଟୁରୀ କୁହ। ଯେତେବେଳେ ତାକୁ ଅଲଗା ରୂପାନ୍ତରିତ କରିବ, ସେତେବେଳେ ତୁମକୁ ବିପଦ ପଡ଼ିବ। ହେଲା?
ଆଜ୍ଞା।
ଅଲେଖ।
ଅଲେଖ। ଦର୍ଶକ ବନ୍ଧୁ, ଆପଣ ତ ବାବାଙ୍କଠୁ ବର୍ତ୍ତମାନ ଅଲେଖ ଧର୍ମର ତତ୍ତ୍ୱ ବିଷୟରେ ଜାଣିଲେ। ଆଶା କରେ ଆପଣମାନଙ୍କୁ ଏଇ ଉପସ୍ଥାପନଟି ନିଶ୍ଚୟ ଭଲ ଲାଗିଥିବ। ଏତିକି କହି ରହୁଛି।